ହାଇ, ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ସେ ଥିବ। So welcome back to my YouTube channel, and ଆଜି ହେଉଛି ଟ୍ରେନିଂ ସେସନ୍ର ଡେ 4, ଯେଉଁଠିକି ଆମେ ଜାଣିବା। ଡେ 3ରେ ଆମେ ତ ଜାଣିଥିଲେ ଲିଡ୍ ଜେନେରେସନ୍, କେମିତି କ'ଣ ଲିଡ୍ ଜେନେରେସନ୍ କରିବା। ତ ଏବେ ଜାଣିବା କନଭରସେସନ୍, କେମିତି କ'ଣ ତାଙ୍କ ସହିତ କଥା ହେବା, କେମିତି କ'ଣ ତାଙ୍କ ସହିତ କନଭରସେସନ୍ କରିବା। ଏଭ୍ରିଥିଙ୍ଗ ଆଜିକାର ଭିଡ଼ିଓରେ ଆମେ ଜାଣିପାରିବା। ସୋ ଭିଡ଼ିଓ ବହୁତ ହି ଦମଦାର ହେବାକୁ ଯାଉଛି। ସୋ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ସମସ୍ତେ ଦେଖ। ଆଣ୍ଡ ଯେଉଁମାନେ ବି ଏପର୍ଯ୍ୟନ୍ତ ଯାଏ ଷ୍ଟିଲ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଫଟାଫଟ ଯାଇକି ସବସ୍କ୍ରାଇବ୍ କରିଦିଅ, ତାକି ତୁମମାନଙ୍କୁ ହେଲ୍ପ ହେଇଯିବ। ଆଗକୁ ବହୁତ ସାରା ଆଫିଲିଏଟ୍ ରିଲେଟେଡ୍ ବି ଭିଡ଼ିଓଜ୍ ବଗେରା ଆଣିବାକୁ ମୁଁ ଯାଉଛି। ସୋ କେମିତି କ'ଣ କାମ କରିବ, କେମିତି ତୁମେ ତୁମର ଇନକମ୍ ଜେନେରେଟ୍ କରିପାରିବ, ଏଭ୍ରିଥିଙ୍ଗ ଜିନିଷଟା ତୁମେ ସବୁ କ୍ଲିୟର ଆଉଟ୍ ହେଇପାରିବ। ଠିକ୍ ଅଛି, ତ ବିନା ଲେଟ୍ କରିକି ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଆମେ ଏବେ ଜାଣିଗଲେ ଅଲରେଡ଼ି ପରେ ଆମେ ଲିଡ୍ ଜେନେରେସନ୍ କେମିତି କରିବା। ଅଲରେଡ଼ି ପରେ ଆମେ ଡେ 3ର ଭିଡ଼ିଓରେ ଜାଣିଯାଇଛେ, ଆମେ ପାଞ୍ଚଟା ଚାରିଟା ୱେରେ ଆମେ ଲିଡ୍ ଜେନେରେସନ୍ କରିପାରିବା, ଯେମିତିକି ହେଲା DM marketing ହେଲା, ଫେସବୁକ୍ ଆଡ୍ସ ରନ୍ ହେଲା, କଣ୍ଟେଣ୍ଟ କ୍ରିଏସନ୍ ହେଲା, ପେଡ୍ ପ୍ରମୋସନ୍ ହେଲା। ବିଭିନ୍ନ ପ୍ରକାର ୱେଜ୍ରେ ଆମେ କ'ଣ କରିପାରିବା? ଲିଡ୍କୁ ଜେନେରେଟ୍ କରିପାରିବା ବା ଲିଡ୍ ଜେନେରେସନ୍ ଆମେ କରିପାରିବା। ବଟ୍ ଷ୍ଟିଲ୍ ସେମାନଙ୍କୁ ଆମେ କ୍ଲୋଜିଂ କେମିତି କରିବା, ଆମେ ବିଜନେସ୍ ପ୍ଲାନ୍ ସେମାନଙ୍କୁ କେମିତି ଦେଖାଇବା? ଠିକ୍ ଅଛି, ତ ପ୍ରଥମେ ତୁମମାନଙ୍କୁ କହୁଛି, ଯେଉଁମାନେ ତୁମେ ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ କ୍ରିଏସନ୍ କରିକି ଲିଡ୍ ଆଣୁଛ, କି ତୁମେ ଫେସବୁକ୍ ଆଡ଼୍ ରନ୍ କର, କି ତୁମେ ପ୍ରମୋସନ୍ କର, ସବୁ ଲିଡ୍ ତୁମ ପାଖକୁ ଡିରେକ୍ଟଲି ହ୍ୱାଟ୍ସଆପ୍ରେ କେହି ମେସେଜ୍ କରିବେନି। ସମସ୍ତେ ତୁମକୁ ମେସେଜ୍ କରିବେ କେଉଁଥିରେ? ଇନଷ୍ଟାଗ୍ରାମରେ। ତ ତୁମର ପ୍ରଥମ କାମ ହେଉଛି ତୁମେ ଇନଷ୍ଟାଗ୍ରାମରେ କାହାକୁ ରିପ୍ଲାଏସ୍ କରିବ ନାହିଁ, ମାନେ ରିପ୍ଲାଏସ୍ କରିକି ସମସ୍ତଙ୍କୁ ହ୍ୱାଟ୍ସଆପ୍କୁ ଆଣିବାକୁ ଚେଷ୍ଟା କରିବ। ରିପ୍ଲାଏସ୍ କ'ଣ କରିବ? ଯଦି କିଏ କହିଲେ ତୁମ ଷ୍ଟୋରିଜ୍ ଦେଖିକି ମୁଁ କାମ କରିବାକୁ ଇଣ୍ଟରେଷ୍ଟେଡ୍, ଦେନ୍ ତାକୁ ଡିରେକ୍ଟଲି ତୁମ ହ୍ୱାଟ୍ସଆପ୍ ନମ୍ବର ଦେବ, କହିବ କି ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ କର, ତୁମକୁ ଫୁଲ୍ ଅନ୍ ଡିଟେଲ୍ସ ବଗେରା ସବୁକିଛି ବୁଝେଇ ଦେବି। ବୁଝିପାରିଲ? ତ ହ୍ୱାଟ୍ସଆପ୍ରେ ମେସେଜ୍ କରିସାରିଲା ପରେ ପ୍ରଥମ ତୁମ କାମ ହେଉଛି ତାଙ୍କୁ କ'ଣ କରିବ? ଇନଷ୍ଟାଗ୍ରାମରୁ ତାଙ୍କୁ ହ୍ୱାଟ୍ସଆପ୍କୁ ଆଣିଲ। ଇନଷ୍ଟାଗ୍ରାମକୁ ହ୍ୱାଟ୍ସଆପ୍କୁ ଆଣିବାର ରିଜନ୍ କ'ଣ? କଜ ଇନଷ୍ଟାଗ୍ରାମରେ ସେମାନେ ତୁମ ସହିତ କନେକ୍ଟ ହେଇକି ରହିବେନି, ସବୁବେଳେ ତୁମକୁ ଫଲୋ କରିଥିବେ ନ କରିଥିବେ, ବଟ୍ ଷ୍ଟିଲ୍ ଇନଷ୍ଟାଗ୍ରାମରେ କେହି ବିଜନେସ୍ ରିଲେଟେଡ୍ ଡିଟେଲ୍ସ ଦେବନି। ବହୁତ ଜଣ ବି ମନା କରନ୍ତି, ଆମେ ଇନଷ୍ଟାଗ୍ରାମ, ଏଇ ଇନଷ୍ଟାଗ୍ରାମରେ କୁହ, ଆମେ ଏଇଠି ଇନଷ୍ଟାଗ୍ରାମରେ ହିଁ ଶୁଣିବୁ, ଆମକୁ ହ୍ୱାଟ୍ସଆପ୍ ଯିବା ଦରକାର ନାହିଁ, ଆମେ ହ୍ୱାଟ୍ସଆପ୍ ନମ୍ବର ଦେଇପାରିବୁନି ବା ହ୍ୱାଟ୍ସଆପ୍ରେ ଆମେ ମେସେଜ୍ କରିପାରିବୁନି। ବହୁତ ସାରା ଏମିତି ଗର୍ଲସ ମାନେ ଅଛନ୍ତି କି ଆଉ ଯେଉଁମାନେ, ବହୁତ ସାରା ପୁଅମାନେ ବି ଅଛନ୍ତି ଯେଉଁମାନେ କି ଇନଷ୍ଟାଗ୍ରାମରେ ମେସେଜ୍ କରିବାକୁ କୁହନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି। ବଟ୍ ତାଙ୍କୁ ଏଇ ଜିନିଷଟା ବୁଝେଇବ କି ନାଇଁ, ଦେଖ, ଇନଷ୍ଟାଗ୍ରାମରେ ବହୁତ ରିସ୍କି ଅଛି, ବିଜନେସ୍ ରିଲେଟେଡ୍ କହିଲେ ତ ତୁମେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର, ଆମେ ହ୍ୱାଟ୍ସଆପ୍ରେ ଏଭ୍ରିଥିଙ୍ଗ ଜିନିଷ ସବୁକିଛି କଥା ହେଇଯିବା, କେମିତି କ'ଣ କରିବାର ଅଛି। ଠିକ୍ ଅଛି, ତ ପ୍ରଥମେ ଧର ମୁଁ ଗୋଟେ ତୁମର ଲିଡ୍ସ, ଦେନ୍ ମୁଁ ତୁମକୁ ହ୍ୱାଟ୍ସଆପ୍ରେ ମେସେଜ୍ କଲି କି ହାଇ ସାର୍ କି ହାଇ ମ୍ୟାଡ଼ାମ୍, ତୁମେ ଯିଏ ବି ପର୍ସନ୍ ହେଇତ, ମେଲ୍ ୟା ଫିମେଲ୍, ତୁମକୁ ମେସେଜ୍ କରିବି। ଠିକ୍ ଅଛି, ତ ମେସେଜ୍ କରିସାରିଲା ପରେ ତୁମେ ତୁମର ଗୋଟେ ଅଟୋମେସନ୍ ମେସେଜ୍ ରଖିପାରିବ, ୟା ତ ଫିର୍ ତୁମେ କିଛିଟା ମେସେଜ୍ ଅଲରେଡ଼ି ପରେ ଆଗରୁ ଟାଇପ୍ କରିକି ରଖିଥିବ କି ନମସ୍କାର, ଜୟ ଜଗନ୍ନାଥ, ମୋ ନାଁ ହେଉଛି ଆୟୁଷ୍ମାନ। ଆଉ ମୋ ନାଁ ଯାହା ମୁଁ ଲେଖିଦେଲି, ଲେଖିଦେବ ଜୟ ଜଗନ୍ନାଥ, ମୋ ନାଁ ହେଉଛି ଆୟୁଷ୍ମାନ। ଦେନ୍ ତଳେ ଲେଖିଦେବ, ଯଦି ଆପଣ ୱାର୍କ ରିଗାର୍ଡେଡ଼ ଅଧିକା କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତ ତଳେ ଥିବା ଭଏସ୍ ନୋଟ୍କୁ ଶୁଣିକି ମୋତେ ରିପ୍ଲାଏସ୍ କରନ୍ତୁ। ଲେଖିଦେଲେ ଏତିକି ଜିନିଷ, ତା ତଳେ ଗୋଟେ ଭଏସ୍ ନୋଟ୍ ତାଙ୍କୁ କରିବ କି ମୋ ନାଁ ହେଉଛି ଆୟୁଷ୍ମାନ, ସେଭ୍ କରିଦିଅ, ଆଣ୍ଡ ତମ ନାଁ କ'ଣ କୁହ, ମୁଁ ସେଭ୍ କରିବି। ଠିକ୍ ଅଛି, ଏଇ ଦୁଇଟା ମେସେଜ୍ ତୁମକୁ ଜଣେ ଅନନୋନ୍ ପର୍ସନ୍ ହାଇ ମେସେଜ୍ କରୁଛି କି ହ୍ୟାଲୋ ମେସେଜ୍ କରୁଛି କି ମୁଁ କାମ କରିବାକୁ ଇଣ୍ଟରେଷ୍ଟେଡ଼ ଅଛି ବୋଲି ମେସେଜ୍ କରୁଛି, ତ ତୁମେ ତାକୁ ପ୍ରଥମେ ଏଇ ଦୁଇଟା ଜିନିଷ ଫରୱାର୍ଡ଼ କରିବ। କ'ଣ ଫରୱାର୍ଡ଼ କରିବ? ଲେଖିକି ଗୋଟେ ରଖିଥିବ କି ଯଦି ଜୟ ଜଗନ୍ନାଥ, ଆପଣ ବହୁତ ଖୁସିରେ ଥିବେ, ଆୟୁଷ୍ମାନ ଦିସେନ୍, ଆଉ ଯଦି ଆପଣ ୱାର୍କ ରିଗାର୍ଡେଡ଼ ଅଧିକା ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ଭଏସ୍ ନୋଟ୍କୁ ଶୁଣି ରିପ୍ଲାଏସ୍ କରନ୍ତୁ। ଭଏସ୍ ନୋଟ୍ରେ ତୁମେ କହିଥିବ କି ମୋ ନାଁ ହେଉଛି ଆୟୁଷ୍ମାନ ଆଣ୍ଡ ତମ ନାଁ କ'ଣ କୁହ, ମୁଁ ସେଭ୍ କରିବି। ଏତିକି ଜିନିଷ ସମସ୍ତ କ୍ଲିୟର। ତ ପ୍ରଥମେ ସେ ତୁମ ନମ୍ବରକୁ, ସେ ତା ନାଁ କହିବ କି ମୋ ନାଁ ହେଉଛି ଧର ସୁନିତା, ରାଇଟ୍? ମୁଁ ଧର ମୋ ନାଁ କହିଲି, ମୋ ନାଁ ହେଉଛି ସୁନିତା। ଦେନ୍ ଓକେ, ତାଙ୍କୁ କହିବ ଓକେ, ଠିକ୍ ଅଛି, ତ ତୁମ ନମ୍ବର ସେଭ୍ କରିକି ଆୟୁଷ୍ମାନ ନେମ୍ରେ ମୋତେ ଗୋଟେ ସ୍କ୍ରିନସଟ୍ ସେୟାର କରିଦିଅ, କଜ୍ ବହୁତ ସାରା ଅନନୋନ୍ ନମ୍ବର ଆସିଛି। ସିରିୟସ୍ କଥା ଏଇଟା ଗାଇସ୍, ଯଦି ଅନନୋନ୍ ନମ୍ବର ବହୁତ ସାରା କଲ୍ ମେସେଜ୍ ଆସୁଛି, ତ ହ୍ୱାଟ୍ସଆପ୍ ବଗେରା ବ୍ୟାନ୍ ହେଇଯିବା ଚାନ୍ସେସ୍ ଅଛି। ସୋ ତୁମେ ତାଙ୍କଠୁ ନମ୍ବର ସେଭ୍ କରିକି ସ୍କ୍ରିନସଟ୍ ନେଇ ଆସିଲ। ବୁଝିପାରିଲ? ତ ଏଇ ଜିନିଷଟା ପ୍ରଥମ କାମ, ତାଙ୍କ ଫୋନ୍ରେ ତୁମ ନମ୍ବର ସେଭ୍ କରିବା, ଏଇଟା ହେଉଛି ପ୍ରଥମ କାମ। ଏତିକି ସମସ୍ତେ ବୁଝିପାରିଲ? ପ୍ରଥମ କାମ ଆମର ନମ୍ବର ସେଭ୍ ହେଇଗଲା। ନମ୍ବର ସେଭ୍ ହେଇଗଲା କ'ଣ ହେଇଲେ କ'ଣ ତୁମେ ଏଇଠି ଜାଣିଛ, ଆମକୁ ପ୍ରମୋସନ୍ କରିବାର ଅଛି। We need to refer, କାହିଁକିନା ଆମେ ଆଫିଲିଏଟ୍ ମାର୍କେଟିଂରେ କାମ କରୁଛନ୍ତି, ଆଫିଲିଏଟ୍ ପ୍ଲାଟଫର୍ମରେ କାମ କରୁଛନ୍ତି, ତ ଆମକୁ ରେଫର୍ କରିବାକୁ ପଡ଼ିବ। ଆମେ ଯେତେ ରେଫର୍ କରିବା, ରେଫର୍ ଥ୍ରୁ ଆମେ ଅର୍ଣ୍ଣିଂ ଜେନେରେଟ୍ କରିପାରିବା, ହଁ କି ନାହିଁ? ବୁଝି ହେଉଛି? ତ ସେମ୍ ଜିନିଷଟା ତୁମେ ଯେତେବେଳେ ହ୍ୱାଟ୍ସଆପ୍କୁ ଆସୁଛ, ହ୍ୱାଟ୍ସଆପ୍ରେ ସେମାନଙ୍କୁ ନମ୍ବରଟା ଯେତେବେଳେ ସେଭ୍ କରୁଛ, ତ ତୁମକୁ କ'ଣ, ତୁମେ ଯେତେବେଳେ ଷ୍ଟାଟସ୍ ପ୍ରମୋସନ୍ କରୁଛ, ଜ୍ଞାନ କମ ରିଲେଟେଡ଼ କିଛି ବି ଷ୍ଟାଟସ୍ ପ୍ରମୋସନ୍ କରୁଛ, ତ ସେମାନଙ୍କୁ ଶୋ ହେବ, ଯାହାଫଳରେ କି ସେମାନଙ୍କୁ ଦେଖିବେ, ଇଣ୍ଟରେଷ୍ଟେଡ଼ ଲାଗିବେ, ସେମାନେ ଆସିକି ତୁମ ବିଜନେସ୍ରେ ଯୋଡ଼ି ହେବେ। ବୁଝିପାରୁଛ? ଓଡ଼ିଆରେ କହୁଛି। ଠିକ୍ ଅଛି, ତ ତୁମକୁ କ'ଣ କରିବାର ଅଛି? ଏବେ ଯେତେବେଳେ ନମ୍ବର ସେଭ୍ ହେଇଗଲା, ଦେନ୍ ତାଙ୍କ ସହିତ କିଛିଟା ରିଲେସନ୍ ବିଲ୍ଡିଂ କରିବ। ପ୍ରଥମେ ତାଙ୍କ ସହିତ କଥା ହେବ କି ଆଚ୍ଛା ଭଉଣୀ କି ଆଚ୍ଛା ଭାଇ, ତୁମେ କେଉଁଠି ବିଲଙ୍ଗସ୍ କରୁଛ, ଏବେ କ'ଣ ପଢ଼ାପଢ଼ି ଚାଲିଛି, କିଛିଟା ତାଙ୍କୁ ନେମ୍, ଏଜ୍, ସିଟି ଏଇଭଳିକା ତୁମେ ତାକୁ ଜିନିଷ ଗୁଡ଼ାକ ପଚାର, ତୁମେ କେଉଁଠି ବିଲଙ୍ଗ, କେତେ ଏଜ୍, କ'ଣ ପଢ଼ାପଢ଼ି କରୁଛ ଆଣ୍ଡ କ'ଣ ପାଇଁ ତୁମେ ବିଜନେସ୍ କରିବାକୁ ଚେଷ୍ଟା କରୁଛ। ଏଇସବୁ ଜିନିଷ ତୁମେ ଚାଟ୍ରେ ତାଙ୍କୁ ପଚାରିବ। ବୁଝିପାରୁଛ କି ଆପଣ କେଉଁଠି ବିଲଙ୍ଗସ୍ କରୁଛନ୍ତି କି ଆପଣଙ୍କ ସିଟି କ'ଣ, ସିଟି, ନେମ୍, ଏଜ୍ ଏଇଭଳିକା ଲେଖିକି ବି ତୁମେ ତାଙ୍କୁ ପଚାରି ପାରିବ। ପ୍ରଥମେ ତାଙ୍କ ସହିତ କନଭରସେସନ୍ କର, ପ୍ରଥମେ ତାଙ୍କ ସହିତ ରିଲେସନ୍ ବିଲ୍ଡିଂ କର। ବୁଝୁଛି? ଯଦି ତମେ ତାଙ୍କ ସହିତ, ଜଣଙ୍କ ସହିତ, ଗୋଟେ ଲିଡ୍ ସହିତ ରିଲେସନ୍ ବିଲ୍ଡିଂ ନ କରୁଛ, ସେ ତମକୁ କେବେ ବି ପଇସା ଦେବ? କେବେ ବି ପଇସା ଦେବ? ଜମା ବି ଦେବନି ପଇସା। କଜ୍ ଆମକୁ ଏଇଠି per refer through earning generate କରିବାର ଅଛି। ସୋ ତମେ ପ୍ରଥମେ ତା ସହିତ ଯଦି ଗୋଟେ ଭଲ ରିଲେସନ୍ ରଖିଥିବ, ତାହେଲେ ତାର ତୁମ ଉପରେ ବିଲିଭ୍ ଥିବ, ତାହେଲେ ସେ 1000 ଜାଗାରେ 10,000 ଚାହିଁଲେ ବି ତୁମକୁ ଦେଇଦେବ। ବୁଝି ହେଉଛି ଜିନିଷଟା? ତ ସେମ୍ ଥିଙ୍ଗ, ତମେ ପ୍ରଥମେ ତାର ନମ୍ବର ସେଭ୍ କରିକି ତା ସହିତ ରିଲେସନ୍ ବିଲ୍ଡିଂ କଲ, କଥାବାର୍ତ୍ତା ହେଲ, ଦେନ୍ ତମେ ଯାହା ବି ଡିଟେଲ୍ସ ରଖିଥିବ, ଯେମିତିକି ଦେଖ, କମ୍ପାନୀର ନାଁ ହେଉଛି ଏଇଆ, ଜ୍ଞାନ କମାଅ। ଜ୍ଞାନ କମାଅ ପ୍ଲାଟଫର୍ମରେ ଘଣ୍ଟାରୁ ଦେଢ଼ ଘଣ୍ଟା ଟାଇମ୍ ଦେଇକି ଆପଣ ଏତିକିରୁ ଏତିକି ଇନକମ୍ ଜେନେରେଟ୍ କରିପାରିବେ। ଆମର ଏତିକିଟା ପ୍ୟାକେଜେସ୍ ରହିଲା। ଯାହା ଯାହା ପ୍ୟାକେଜେସ୍ ରହିଥିବ, ଗୋଲ୍ଡ ପ୍ୟାକେଜ୍ ଯେମିତିକି 2200, ଡାଇମଣ୍ଡ ପ୍ୟାକେଜ୍ 4400, ପ୍ଲାଟିନିୟମ୍ ପ୍ୟାକେଜ୍ 8800, ସବୁକିଛି ପ୍ୟାକେଜେସ୍ ବଗେରା ଗୁଡ଼ାକ କହିଦେବ। ଯାହା ଯେତିକି ଥିଲା ସବୁକିଛି ପ୍ୟାକେଜେସ୍ ଗୁଡ଼ାକ କହିଦେବ। ପ୍ୟାକେଜେସ୍ କହିସାରିଲା ପରେ ଦେନ୍ ତାଙ୍କୁ କହିବ କି ଦେଖ, ଏଇଟା ହେଉଛି ଫୁଲି ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ପ୍ଲାଟଫର୍ମ। ତାଙ୍କୁ ସାର୍ଟିଫିକେଟ୍ ବି ପ୍ରୋଭାଇଡ଼ କରିଦେବ କି ଦେଖ, ଆମ କମ୍ପାନୀର ସାର୍ଟିଫିକେଟ୍ ବି ଅଛି, ଲିଗାଲ୍ ସାର୍ଟିଫିକେଟ୍, କିଛି ଫେକ୍ ଫ୍ରଡ୍ ନାହିଁ। ତୁମେ ଚାହିଁଲେ ଗୁଗଲ୍, ୟୁଟ୍ୟୁବ୍ ଆଣ୍ଡ ସବୁଥିରେ ବି ସର୍ଚ୍ଚ କରିକି ତୁମେ ଜ୍ଞାନ କମାଅ ରିଲେଟେଡ଼ ଦେଖିପାରିବ। ଏଭ୍ରିଥିଙ୍ଗ ଜିନିଷଟା ତାକୁ କମ୍ପାନୀ ଓରିଏଣ୍ଟେଡ଼ କହିବ। କେତେବେଳେ କହିପାରିବ? ଯେତେବେଳେ ତୁମେ ପ୍ରଥମେ ଜାଣିଥିବ। ସୋ ପ୍ରଥମେ ନିଜେ ଆଗ ଶିଖିବାକୁ ଚେଷ୍ଟା କର। ତୁମେ ଯେତେବେଳେ ଭଲସେ ଶିଖିଲ, ତୁମେ ଯେତେବେଳେ ଆଉ ଜଣଙ୍କୁ ଶିଖେଇ ପାରିବ। ବୁଝିପାରୁଛ? ତ ତାଙ୍କୁ ଏଇସବୁ ଜିନିଷ କହିଲା ପରେ ଦେନ୍ ସେ ଯେଉଁ ବି ପ୍ୟାକେଜ୍ରେ ତୁମ ସହିତ ଷ୍ଟାର୍ଟିଂ କରୁଛନ୍ତି, ଦେନ୍ ତୁମକୁ ସେଇ ହିସାବରେ କମ୍ପାନୀ ତରଫରୁ କମିଶନ ମିଳିଲା, 70% କମିଶନ ମିଳିବ। ବୁଝିପାରିଲ ଜିନିଷଟା କ'ଣ କହିବାକୁ ଗଲି? ତ ସେଇ କଥାଟା ତୁମେ ପ୍ରଥମେ ଏତିକି ଜିନିଷ କରିସାରିଲା ପରେ ଡେଲିକା ଡେଲି ତୁମକୁ କ'ଣ କରିବାର ଅଛି? ଷ୍ଟାଟସ୍ ଆଣ୍ଡ ଷ୍ଟୋରି ଅପଡ଼େଟ୍ କରିବାର ଅଛି। ଷ୍ଟାଟସ୍ ଡେଲିକା ଡେଲି ତୁମର ଯେମିତି ବି ହେଲେ 5ଟାରୁ 7ଟା ଷ୍ଟାଟସ୍ ପଡ଼ୁଥିବ। ତୁମର ଷ୍ଟାଟସ୍ଟା ପଡ଼ୁଥିଲେ କ'ଣ ହେବ? ସିଏ ଦେଖିବ କି ନାହିଁ, ଆରେ ଭାଇ, ଇଏ ତ ଏଇଠି ଇନକମ୍ କରୁଛି, ଆ ସହିତ ପାଞ୍ଚଟା ପିଲା ଇନକମ୍ କରୁଛନ୍ତି, ଆ ସହିତ ଟିମ୍ର ଇନକମ୍ କରୁଛନ୍ତି, ଆଚିଭମେଣ୍ଟ କରୁଛନ୍ତି, ସବୁ କରୁଛନ୍ତି। ସୋ ମୋତେ ବି ଆ ସହିତ ଜଏନ୍ ହେବାର ଅଛି, ମୋତେ ବି ଆ ସହିତ କାମକୁ ଷ୍ଟାର୍ଟିଂ କରିବାର ଅଛି, ଯାହାଫଳରେ କି ତୁମର 100% କ୍ଲୋଜିଂ ବାହାରିବ। ବୁଝିପାରିଲ ଜିନିଷ? ଯଦି ତୁମେ ପରଫେକ୍ଟ ୱେରେ ସବୁଦିନ ରେଗୁଲାରିଟିର ସହିତ ଷ୍ଟାଟସ୍ ଷ୍ଟୋରି ଅପଡ଼େଟ୍ କରୁଛ, ଷ୍ଟାଟସ୍ ଷ୍ଟୋରି ପ୍ରମୋସନ୍ କରାଉଛ, ଦେନ୍ ତୁମର ଯେମିତି ବି ହେଲେ ସବୁଦିନ ତୁମର ଇନକମ୍ ହେବ। ଆଣ୍ଡ ଅଧିକରୁ ଅଧିକ ତୁମେ ଲିଡ୍ ଜେନେରେସନ୍ କରିବାକୁ ଚେଷ୍ଟା କର। ଆଣ୍ଡ କେମିତି କ'ଣ କ୍ଲୋଜିଂ କରିବ, ଏଇଟା ଥିଲା ଚାଟ୍ ପ୍ରୋସେସ୍। ଚାଟ୍ ପ୍ରୋସେସ୍ରେ ଜଣଙ୍କ ସହିତ ହ୍ୱାଟ୍ସଆପ୍ରେ କେମିତି କଥା ହେବ, ଏବେ ସବୁ ଜିନିଷ କ୍ଲିୟର ହେଇପାରିଲେ, ବୁଝିପାରିଲ। ପ୍ରଥମେ ନମ୍ବର ସେଭ୍ କଲ, ଦେନ୍ ତାଙ୍କଠୁ ସ୍କ୍ରିନସଟ୍ ଆଣିଲ, ଦେନ୍ ତାକୁ ପଚାରିଲ, ଲିଡ୍ ମାନେ ରିଲେସନ୍ ବିଲ୍ଡିଂ କଲ। ରିଲେସନ୍ ବିଲ୍ଡିଂ କରିସାରିଲା ପରେ ଦେନ୍ ତାକୁ ତୁମେ କମ୍ପାନୀର ଡିଟେଲ୍ସ ବଗେରା ଦେଲ। ବୁଝିପାରିଲ? ଦେନ୍ ଏପଟେ ଡେଲିକା ଡେଲି ତୁମେ ଷ୍ଟାଟସ୍ ଦେଉଥିବ। ଷ୍ଟାଟସ୍ ସେପଟେ ସେ ଦେଖିଲେ, ଏପଟେ ଡିଟେଲ୍ସ ଦେଖିଲେ, ଦେନ୍ ସେ ଯେଉଁ ପ୍ୟାକେଜ୍ରେ ଇଚ୍ଛା ହେବ, ସେଇ ପ୍ୟାକେଜ୍ ସେ ତୁମ ସହିତ ଜଏନିଂ କଲା। ଏତିକି ଜିନିଷ ସମସ୍ତେ କ୍ଲିୟର ଆଉଟ୍ ହେଇଗଲା। ଏବେ ଆମେ ଜାଣିବା ଆମେ କଲ୍ କନଭରସେସନ୍ କେମିତି କରିପାରିବା। ଜଣଙ୍କ ସହିତ ଚାଟ୍ରେ କଥା ହେଲା, ତ ସିଏ କହିଲା କି ମୁଁ ଚାଟ୍ରେ କିଛି ବୁଝିପାରୁନି, ତ ଆପଣ ମୋତେ ଟିକେ ପ୍ଲିଜ୍ କଲ୍ କରିକି ମୋତେ ବୁଝାନ୍ତୁ। ବୁଝୁଛି? ତ କଲ୍ କରିକି ମୋତେ ଆପଣ ବୁଝାନ୍ତୁ। ତ ତାକୁ କଲ୍ କନଭରସେସନ୍ କେମିତି କରିବ? ତ ସିଏ ପ୍ରଥମେ କଲ୍ କଲା, ଧର ତା ନାଁ ହେଉଛି ମିହିର, ଠିକ୍ ଅଛି? ତ ତୁମେ ତାକୁ ଫୋନ୍ କଲ କି ସିଏ ତୁମକୁ ଫୋନ୍ କଲା, ଦେନ୍ ତୁମେ ତାକୁ କହିବ, ଓକେ, ଠିକ୍ ଅଛି, ଆଚ୍ଛା ମିହିର କହୁଥିଲ ତ? ସେ କହିବ, ହଁ, ମୁଁ ମିହିର କହୁଛି। ଦେନ୍ ତୁମେ କହିବ, ଆଚ୍ଛା ହଁ, କୁହ, ଆଉ କ'ଣ କହିବାକୁ ଚାହୁଁଥିଲ କି କ'ଣ ଡାଉଟ୍ସ ଅଛି? ସେ କହିବ, ସାର୍, ଆପଣ ଯେଉଁ କହୁଥିଲେ ଅନଲାଇନ୍ ବିଜନେସ୍ ଆଉ କେମିତି କ'ଣ, ମୋତେ ଟିକେ ବୁଝାନ୍ତୁ। ତ ତାକୁ ତୁମେ ସିମ୍ପଲ୍, ତୁମେ ତା ସହିତ ଚାଟ୍ରେ କଥା ହେଇଥିବ 2 ମିନିଟ୍, ବଟ୍ ଷ୍ଟିଲ୍ ଫିର୍ ବି ତା ସହିତ କଲ୍ରେ ଆଉ ଥରେ ତା ସହିତ କଥା ହେବ। ଆଚ୍ଛା ମିହିର, ତୁମେ ଯାଜପୁର ବିଲଙ୍ଗ କରୁଛ କି କଟକରୁ ବିଲଙ୍ଗ କରୁଛ କି ଏଇଠୁ ବିଲଙ୍ଗ କରୁଛ? ତାଙ୍କୁ ଏମିତି କଥା ହେବ। ଆଚ୍ଛା, ସେ କହିବ, ହଁ ସାର୍, ମୁଁ ଏଇଠୁ ବିଲଙ୍ଗ କରୁଛି। ଦେନ୍ ତାଙ୍କୁ କହିବ କି ଆଚ୍ଛା, ତୁମର ଏବେ କ'ଣ ଚାଲିଛି ପଢ଼ାପଢ଼ି? ତାଙ୍କୁ ପଚାରିଥିବ ଚାଟ୍ରେ, ବଟ୍ ଷ୍ଟିଲ୍ ଫିର୍ ବି କଲ୍ରେ ତାଙ୍କ ସହିତ ଆଉ ଥରେ କନଭରସେସନ୍ କରିବ। ବୁଝିପାରିଲ? ତାଙ୍କ ସହିତ ଏତିକି କଥା ହେଇସାରିଲା ପରେ, ଗୋଟେ 2 ମିନିଟ୍ କଥା ହେଇସାରିଲା ପରେ ଦେନ୍ ତାକୁ ପଚାରିବ କି ଆଚ୍ଛା, ତୁମେ କ'ଣ ପାଇଁ ଏଇ ବିଜନେସ୍ କରିବାକୁ ଚାହୁଁଛ? ତୁମେ ଏମିତି ବି କ୍ୱେଶ୍ଚିନ୍ ତାକୁ କରିପାରିବ କି ତୁମର କ'ଣ ସେତିକି ନିଡେଡ଼ ଅଛି, ଏଇ ବିଜନେସ୍ କ'ଣ ପାଇଁ ତୁମେ କରିବାକୁ ଚାହୁଁଛ? ସେ କହିବ, ସାର୍, ମୁଁ ଗୋଟେ ଷ୍ଟୁଡେଣ୍ଟ ଅଛି, ତ ମୁଁ ମୋ ନିଜର ଏକ୍ସପେନ୍ସେସ୍କୁ ଫୁଲଫିଲ୍ କରିବାକୁ ଟିକେ ଚାହୁଁଛି, that's the reason Y ମୁଁ ଏଇ ବିଜନେସ୍ କରିବାକୁ ଚାହୁଁଛି। ବୁଝିପାରିଲ? ତମେ କହିବ, ଓକେ, ଠିକ୍ ଅଛି, ଦେଖ, ମୁଁ ତୁମକୁ ଏ ପ୍ଲାନିଂ ବଗେରା ବତାଉଛି, ସିଷ୍ଟମ୍ ବଗେରା କେମିତି କ'ଣ ଜ୍ଞାନ କମାରେ ତୁମେ ଅର୍ନିଂ ଜେନେରେଟ୍ କରିପାରିବ, ଏଭ୍ରିଥିଙ୍ଗ ଜିନିଷଟା ତୁମକୁ ସବୁ କିଛି ଜିନିଷଟା ମୁଁ କ୍ଲିୟର ଆଉଟ୍ କରାଉଛି, ତ ତୁମେ ଏବେ ସବୁ କିଛି ଶୁଣ। ତ ତାକୁ ସେଇ କଥାଟା କହିବେ କି ଦେଖ, ମୁଁ ଯେଉଁ ପ୍ଲାଟଫର୍ମରେ କାମ କରୁଛି ଜ୍ଞାନ କମାଅ, ଜ୍ଞାନ କମାଅ ହେଉଛି ଗୋଟେ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ଆମେ କିଛିଟା ଡିଜିଟାଲ୍ ସ୍କିଲ୍ ଶିଖିକି ଅର୍ନିଂ ଜେନେରେଟ୍ କରିପାରିବା। ବୁଝିପାରିଲେ ଏଇସବୁ? ଆଣ୍ଡ ଏଇଟା କିଛି ଗେମିଂ ଆପ୍ ନୁହଁ, ଗେମିଂ ଆପ୍ଲିକେସନ୍ କି ଟ୍ରେଡ଼ିଂ ବଗେରା ନୁହଁ, ଏଇଟା ହେଉଛି ଗୋଟେ ଆଫିଲିଏଟ୍ ପ୍ଲାଟଫର୍ମ। ବୁଝିହେଉଛି? ଏ ଜିନିଷ କହିଲା ପରେ ତାକୁ କହିବେ କି କାମ କ'ଣ? କାମ generate social media platform, Instagram, WhatsApp, Facebook ଏଇସବୁ ୟୁଜ୍ କରି କରିବ, status promotion, lead generation, content creation, ଏଇସବୁ ରହିବ ୱାର୍କ। କେମିତି କରିବ, କ'ଣ କରିବ, ଏଭ୍ରିଥିଙ୍ଗ ଜିନିଷଟା ମୁଁ ତୁମକୁ ବୁଝେଇବି, ମୁଁ ତୁମକୁ ଶିଖେଇବି, ଗାଇଡ଼ ଆଣ୍ଡ ସପୋର୍ଟ କରିବି। ତୁମେ ଯେତେବେଳେ ଜଏନିଂ କରୁଛ, କମ୍ପାନୀ ତରଫରୁ ଟ୍ରେନିଂସ୍ ରହିଲା, ଏଭ୍ରିଥିଙ୍ଗ ଜିନିଷ ମିଟିଂସ୍ ବଗେରାରେ ଶିଖିପାରିବ। ଦେନ୍ ତୁମେ କେଉଁ ପ୍ୟାକେଜ୍ରେ କରିବ, କେତିକି କ'ଣ ପ୍ୟାକେଜେସ୍ ଗୁଡ଼ାକ ରହିଗଲା କମ୍ପାନୀର, ସେସବୁ ଜିନିଷ କ୍ଲିୟର ଆଉଟ୍ କରିଦେବ। ପ୍ୟାକେଜେସ୍, ଯେଉଁ ବି ପ୍ୟାକେଜ୍ ଷ୍ଟାର୍ଟିଂ କରୁଛ, କେତିକି କେତେ ଇନକମ୍ ହେବ, ସେଇ ଜିନିଷଟା ବି ତାଙ୍କୁ ବତେଇଦେବ। ବତେଇ ସାରିଲା ପରେ ଦେନ୍ ସେ ଯେଉଁ ବି ପ୍ୟାକେଜ୍ରେ ଜଏନିଂ କରୁଛନ୍ତି, ତୁମକୁ କମ୍ପାନୀ କମିଶନ ଦେବ।
ଏତେ ଜିନିଷ ବୁଝିପାରିଲ, ବାସ୍ ସିମ୍ପଲ୍ କଥା ସରିଲା। ଏମିତି ତମେ ଜଣଙ୍କ ସହିତ କଥା ହେଇପାରିବ, ଚାଟ୍ରେ କେମିତି କଥା ହେଇପାରିବ, କଲ୍ରେ କେମିତି କଥା ହେଇପାରିବ, ଦୁଇଟା ଯାକ ୱେଜ୍ ମୁଁ କହିଦେଲି। ତ ସମସ୍ତେ ବି ସେଇ ଜିନିଷଟାକୁ ୟୁଟିଲାଇଜ୍ କର। ବୁଝିପାରିଲେ ସମସ୍ତେ ଏତେ ଜିନିଷ? ଯଦି ଏତେ ଜିନିଷ ସମସ୍ତେ ବୁଝିପାରିଲେ, ଦେନ୍ କମେଣ୍ଟ ବକ୍ସରେ ୟେସ୍ ଟାଇପ୍ କରିଦିଅ କି ହଁ, ଆମେ ଭିଡ଼ିଓସ୍ ବୁଝିପାରୁଛୁ। କି ଯଦି କେଉଁଠି କ'ଣ ଡାଉଟ୍ସ ରହିଲା, ଆଉ ଟିକେ ଭଲସେ ଯଦି ବୁଝି ହେଲାନି, ଦେନ୍ ତମେ ମୋତେ କମେଣ୍ଟ ବକ୍ସରେ କହିବ। ଯାହା ବି ତୁମର ଡାଉଟ୍ସ ଥିବ, ମୁଁ ସେଇଟା କ୍ଲିୟର ଆଉଟ୍ କରେଇଦେବି। ଦେନ୍ ଏବେ ବହୁତ ସାରା ଲିଡ୍ସ ତାଙ୍କର ଅବଜେକ୍ସନ୍ ବି ଆସେ, କୁହନ୍ତି ଆମ ପାଖରେ ପଇସା ନାହିଁ, ଇଏ ନାହିଁ। ତ ସେଇ ସବୁ ଅବଜେକ୍ସନ୍କୁ କେମିତି ଆମେ ହ୍ୟାଣ୍ଡେଲିଂ କରିବା, ସେଇ ଅବଜେକ୍ସନ୍କୁ ଆମେ କେମିତି ସବୁ ହ୍ୟାଣ୍ଡେଲ୍ କରିକି ତାଙ୍କୁ କେମିତି ସବୁ ବୁଝେଇ ପାରିବା, ତାଙ୍କୁ କେମିତି ଆମ ବିଜନେସ୍ର ପ୍ଲାନ୍ଟା ଦେଖେଇ ପାରିବା, ସେଇଟା ମୁଁ ଡେ 5ର ନେକ୍ସଟ ଭିଡ଼ିଓରେ ଆଣିବି ଅବଜେକ୍ସନ୍ ହ୍ୟାଣ୍ଡଲିଂ ଉପରେ। ତ ଏବେ ଜାଣିଲ day 1 positive mindset, social media handling day 2ରେ। ଦେନ୍ ତୁମେ ଜାଣିଲ ଲିଡ୍ ଜେନେରେସନ୍। ଲିଡ୍ ଜେନେରେସନ୍ କରିସାରିଲା ପରେ ଏବେ ଡେ 4ରେ ଜାଣୁଛ ଲିଡ୍ କନଭରସେସନ୍ ବା ଲିଡ୍ କ୍ଲୋଜିଂ। ତ ଦୁଇଟା ୱେଜ୍ ଲିଡ୍ କନଭରସେସନ୍ ଜାଣିପାରିଲେ, ଗୋଟେ ଚାଟ୍ରେ କେମିତି କଥା ହେବ, ଗୋଟେ କଲ୍ରେ କେମିତି କଥା ହେବ। ଏଇସବୁ ଜିନିଷ ଗୁଡ଼ାକ ତୁମେ ୟୁଟିଲାଇଜ୍ କର, ଆପ୍ଲାଏ କର। ଅବଭିୟସଲି ତୁମେ ଆଫିଲିଏଟ୍ ପ୍ଲାଟଫର୍ମରେ ଗ୍ରୋ କରିପାରିବ। କିଛି ବି ସେମିତି ଗୋଟେ ଭାରି କାମ ନାହିଁ। ଭାବୁଥିବ ନାହିଁ ରେଫର କାମ ମୁଁ କରିପାରିବିନି, କିଛି ବି ନାହିଁ ଗାଇସ୍, ବହୁତ ଇଜି। ତୁମେ ଥରେ ଷ୍ଟାଟସ୍ ଆଣ୍ଡ ଷ୍ଟୋରିଜ୍ ପ୍ରମୋସନ୍ କରିକି ଦେଖ। ଆଣ୍ଡ ଡେଲିକା ଡେଲି ତୁମର କାମ କ'ଣ ବୁଝିପାରିଲେ? ଷ୍ଟାଟସ୍ ଡେଲିକା ଡେଲି ଅପଡେଟ୍ ରହିବ, ଷ୍ଟୋରି ପ୍ରମୋସନ୍ ଡେଲିକା ଡେଲି ହିଁ ତୁମେ କରିବ। ତ ଏଇଟା ହେଉଛି 80% ୱାର୍କ। ଯଦି ତୁମେ ଷ୍ଟାଟସ୍ ଷ୍ଟୋରି ଭଲସେ ପ୍ରମୋସନ୍ କରୁଛ, ଦେନ୍ ତୁମେ 100% ଆଫିଲିଏଟ୍ରେ ଇନକମ୍ କରିପାରିବ। 2 ଦିନ ଇନକମ୍, 2 ଦିନ ଦେଇଦେଲ, 4 ଦିନ ଦେଇଦେଲ, ଦେନ୍ କହିବ ମୋ ସହିତ କେହି ଜଏନିଂ କରୁନାହାନ୍ତି, ମୋ ସହିତ କେହି କରୁନାହାନ୍ତି, ତାହେଲେ ମୁଁ କରିବିନି। ସେମିତି ହେଲେ ହେବନି। ତୁମେ ଡେ ୱାନ୍ରେ ପଜିଟିଭିଟିର ସହିତ କାମ କରିବ ବୋଲି ନିଜେ ଗୋଟେ ଶପଥ କରିଛ। ତ ପଜିଟିଭିଟି ସହିତ କାମ କଲେ ଅବଭିୟସଲି ତୁମେ ଇନକମ୍ ଜେନେରେଟ୍ ଏଠି କରିପାରିବ। ନେଗେଟିଭିଟି ଆମକୁ ହେବାର ନାହିଁ। ଆମେ ଗୋଟେ ଆଫିଲିଏଟ୍ ପ୍ଲାଟଫର୍ମରେ କାମ କରୁଛେ। ଆମେ ସେଇ 10-15 ଜଣ ପରସେଣ୍ଟଙ୍କ ଭିତରୁ ରେୟାର ପର୍ସନ୍, ଯିଏକି ଆମେ ଇନଭେଷ୍ଟ କରିକି ନିଜ ଲାଇଫ୍ରେ କିଛି ଉନ୍ନତି କରିବାକୁ ଚାହୁଁଛେ, ନିଜେ କିଛି ଗ୍ରୋ କରିବାକୁ ଚାହୁଁଛେ। That's the reason ଆମେ ଇନଭେଷ୍ଟ କରିକି ଆଜି ଏଇଠି କିଛିଟା ଶିଖିବାକୁ ଆସିଛନ୍ତି। ବୁଝିପାରିଲେ ତ? ଜିନିଷକୁ ଶିଖିବାକୁ ଚେଷ୍ଟା କର। Learning is the first step of earning. Learning ନେବାକୁ ଚେଷ୍ଟା କର। ଲର୍ଣ୍ଣିଂ କଲେ ହିଁ ତୁମେ ଅର୍ଣ୍ଣିଂ ଜେନେରେଟ୍ କରିପାରିବ। ବୁଝିପାରିଲ ତ? I Hope ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ସେଇ ଟିପ୍ସ ଆଣ୍ଡ ଟ୍ରିକ୍ସ ଗୁଡ଼ାକୁ ତୁମେ ୟୁଜ୍ କର ଆଣ୍ଡ ଅବଭିୟସଲି ତୁମେ ଆଫିଲିଏଟ୍ ପ୍ଲାଟଫର୍ମରେ ଗ୍ରୋ କରିପାରିବ। So wish you all the best. Till then ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ଟିଲ୍ ଦେନ୍ ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ଜଗନ୍ନାଥ ତୁମମାନଙ୍କର ମଙ୍ଗଳ କରନ୍ତୁ। ତୁମମାନେ ବି ଆଫିଲିଏଟ୍ରେ ଗ୍ରୋ କର ଆଣ୍ଡ ବହୁତ ସାରା ଢେର ସାରା ପଇସା ଇନକମ୍ କର। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ।